ସନୋ ବନ୍ଧୁର୍ଜନିତା ସବିଧାତା ଧାମାନି ବେଦ ଭୁବନାନି ବିଶ୍ୱାಂ ଯତ୍ର ଦେବା ଅମୃତମାନସାନସ୍ତୃତୀୟେ ଧାମନ୍ନଧୀରୟନ୍ତମ୍। ହେ ପ୍ରଭୁ, ଆପଣ ମୋର ପିତା, ମାତା, ରକ୍ଷକ, ପାଳକ, ପୋଷକ, ସବୁକିଛି ଆପଣ ଅଟନ୍ତି। ଆପଣଙ୍କର ଏଇ ସଂସାର ଭିତରେ ରହି ଆପଣଙ୍କର ବସ୍ତୁକୁ ଗ୍ରହଣ କରି, ଆପଣଙ୍କର ଦାନକୁ ଗ୍ରହଣ କରି ଯଦି ମୁଁ ଆପଣଙ୍କ ପ୍ରତି ଅନୁପ୍ରାଣିତ ନହେଲି, ତାହେଲେ ଜୀବନର ସେ ପ୍ରକୃତ ମୂଲ୍ୟବୋଧକୁ ବୁଝିପାରିଲି ନାହିଁ। ଆପଣଙ୍କୁ ଜାଣିବା ପାଇଁ, ଆପଣଙ୍କର ଆଶୀର୍ବାଦ ପାଇବା ପାଇଁ ମୋତେ ଯୋଗ୍ୟ କରନ୍ତୁ, ଏତିକି ପ୍ରାର୍ଥନା ପ୍ରଭୁ, ଏତିକି ନିବେଦନ ପ୍ରଭୁ। ବାଳକ ମୋର ବୋଲକରଣ ଆଜିର ଅଧ୍ୟାୟକୁ ସମସ୍ତ ଶ୍ରୋତା ବନ୍ଧୁମାନଙ୍କୁ, ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୁଁ ମୋର ଶ୍ରଦ୍ଧା, ସମ୍ମାନ, ଭକ୍ତି ନିବେଦନ କରୁଛି। ଆମ ଗହଣରେ ଯେଉଁ ବାଳକ ବାଳିକାମାନେ ଅଛନ୍ତି ଏବଂ ସେମାନଙ୍କର ପିତାମାତା ଅଛନ୍ତି, ସେମାନଙ୍କର ପରିଚୟ ଆମେ ପୂର୍ବରୁ ଜାଣିଛନ୍ତି। ଏହି ପରିଚିତ ବାଳକ ବାଳିକା ଏବଂ ସେମାନଙ୍କର ଅଭିଭାବକ ଅଭିଭାବିକାଙ୍କୁ ନେଇ ଆମେ କୌଣସି ଏକ ବିଷୟକୁ ତର୍ଜମା ପୂର୍ବକ ଆଲୋଚନା କରିବା। ଉଦ୍ଦେଶ୍ୟ ହେଉଛି, ଯେଉଁ ଜିନିଷକୁ ଜାଣିଛେ ତାକୁ ଠିକ୍ ଭାବରେ ଜୀବନସାକ ପାଳନ କରିବା, ଯାହା ଖରାପ ବୋଲି ବୁଝିଛେ ଯେତେ ଚେଷ୍ଟା କଲେ ମଧ୍ୟ ତାହା ସହିତ ଆମେ ସମ୍ପର୍କ ରଖିବା ନାହିଁ। ଆଚ୍ଛା, ପିଲାଟି ବେଳେ ଆମେ ବୁଝିଛେ ନିଆଁ ଧରିଲେ ହାତ ଫୁଟୁକା ହେବ। ପିଲାଟି ବେଳେ ଶୁଣିଛ ନା ନାଇଁରେ? କେବେ ନିଆଁ ଧରୁଛ ହାତରେ? ଆଚ୍ଛା, ପିଲାଟି ବେଳେ ଜାଣିଛେ ମିଛ କହିବା ମହାପାପ, ସେଇଟା କେମିତି କହିଦେଉଛ? ନିଆଁ ଧରିଲେ ହାତ ଫୁଟୁକା ହେବ, କିନ୍ତୁ ମିଛ କହିଲେ ମହାପାପ, ସେଇଟା ବି ଜାଣିଛ ନା ନାହିଁ? ତାକୁ ବି କହିଦେଉଛ। ବୁଝିପାରୁଛ ତ? ଦୁଇଟା କଥା ଗୋଟେ ଏଭଳି ଲାଗୁଛ କ'ଣ? ନିଆଁଟାକୁ ଧରିନେଲେ ହାତଟା ଫୁଟୁକା ହେଇଗଲେ ରୋଗ ହେବ ନା, କାଟିବ, କଷ୍ଟ ହେବ ନା? ମିଛ କହିଲେ କଷ୍ଟ ହେବନି, ଲାଭ ହେଉଛି ନା? ମିଛ କହିଦେବେ ବାପାକୁ, ମିଛ କହିଦେବେ, ବାପା ମୁଁ ପରୀକ୍ଷା ପିଛେ 10 ଟଙ୍କା ହେଇଥିବ ସ୍କୁଲରେ, ମୁଁ 20 ଟଙ୍କା ଦିଅନ୍ତୁ, 10 ଟଙ୍କା ମିଳିଲେ ଲୁଚେଇ ଖାଇବି ନା କ'ଣ?
ଫଳଟା ସାଙ୍ଗେ ସାଙ୍ଗେ ଫଳୁନି ତ, ସେଥିପାଇଁ କହିଦିଏ।
ତାଙ୍କୁ ତ ଫଳିବନି, ଜୀବନ ସାରା ଚୋର ମିଛୁଆ ଡକାୟତ ହେଇଯିବ ଯେ। ଏବେ ଛୋଟ ଛୋଟ ମିଛ ଗୁଡ଼ାକ ଦିନେ ଭରସାଟା ବଢ଼େଇବ ନା ନାହିଁ?
ବଢ଼େଇଯିବ।
ଅନେକ ସମୟରେ ମୋଟ କଥା ହେଉଛି, ଆମେ ବହୁତ ଭଲ କଥା ପିଲାଟି ବେଳୁ ଜାଣିଥାଉ, କିନ୍ତୁ ତାକୁ ପାଳନ କରିଲା ବେଳେ ଆମ ପାଖରେ ସତ୍ ସାହସ ନଥାଏ। କହିବାର ଉଦ୍ଦେଶ୍ୟ ହେଉଛି, ଆପଣ ଯେମିତି ବସ୍ତୁକୁ ଧରିଲେ, ଆମେ ସାପକୁ ବାପା ଥରେ କି ମା ଥରେ କହିଦେଇଛି, ବାବୁରେ ଏଇ ଯେଉଁ ଜନ୍ତୁ ଭୟଙ୍କର ଜନ୍ତୁ, ୟାଠାରୁ ଦୂରରେ ରହିବୁ। ଆମେ ସାପ ଦେଖିଲେ ଘରକୁ ଦୌଡ଼ି ଆସୁଛେ ନା କ'ଣ କରୁଛେ? ତା ସାଙ୍ଗରେ ଖେଳୁଛେ?
ଦୌଡ଼ି ଆସୁଛେ।
ସାପ ଦେଖିଲେ ଦୌଡ଼ି ଆସୁଛେ, ତାହେଲେ କୌଣସି ଅନ୍ୟାୟ ପରଧନକୁ ଲୁଣ୍ଠନ କରିବା ରୂପକ ପାପକୁ ଦେଖିଲେ ଦୌଡ଼ୁନାହାନ୍ତି କାହିଁ? ପରଧନ ଚୋରି କରିବାର ପ୍ରବୃତ୍ତି କାହିଁ ସେଥିରୁ ଦୌଡ଼ୁନାହାନ୍ତି? ଅଫିସରେ ଯଦି ଆମେ ଅଫିସରେ କାମ କରୁଛନ୍ତି, ଅନ୍ୟ ଜଣେ ଲୋକ ଆମକୁ 50 ଟଙ୍କା ଦେଲେ ମୁଁ ତା କାମ କରିବି, ନହେଲେ କାମ କରିବିନି, ଏ ଭାବନା କାହିଁ ରହୁଛି? ଏଥିରୁ କାହିଁ ଦୌଡ଼ି ପାରୁନି ମୁଁ? କଥାଟା ବୁଝିପାରୁଛନ୍ତି ତ? ଏଗୁଡ଼ିକ ଯଦି ଜୀବନରେ ପ୍ରୟୋଗ କରିଦେବା, ତାହେଲେ ଜୀବନରେ ଥରେ ଯେଉଁ କଥା ମୁଁ ଶୁଣିଛି ଜୀବନ ସାରା ପ୍ରୟୋଗ ହେବ, କେବେ ଖରାପ ହେବନି। ଆପଣ ସମାଜରେ ସବୁ ଲୋକ ଖରାପ ହେଇପାରନ୍ତି, କିନ୍ତୁ ମୁଁ ଖରାପ ହେବି ନାହିଁ। ଆପଣ ଅନ୍ୟମାନଙ୍କ ଉଦାହରଣ ଦିଅନ୍ତୁନି। ବହୁତ ଲୋକ ସିଏ କରୁଛି, ଇଏ କରୁଛି, ସେ କରୁଛି, ସଂସାର ଖରାପ ହେଇଗଲାଣି, ଲୋକେ ବର୍ତ୍ତମାନ ଦୁର୍ନୀତି ଖୋର ହେଇଗଲାଣି, ଏହା କହି ତ କହୁଛି। ଲୋକେ ଦୁର୍ନୀତି ଖୋର ହେଲେ ମୋର କ'ଣ ଅସୁବିଧା ହେଲା? ଲୋକେ ଯାହା କରନ୍ତୁ, ମୁଁ ମୋ କଥା କରିବି ନା କ'ଣ କରିବି? ଆଚ୍ଛା, ଲୋକମାନେ କ'ଣ ଖାଉଛନ୍ତି ବୋଲି ଆପଣଙ୍କୁ ଡାକ୍ତର ଯାହା କହିଛି ଖାଇବେ ନା ଆପଣ ମନ ଇଚ୍ଛା ଖାଇବେ?
ଡାକ୍ତର ଯାହା କହିଛନ୍ତି ନିଜ ପାଇଁ ସେୟା
ଆପଣ ଲୋକ ବର୍ତ୍ତମାନ ତ ଯାହା ଇଚ୍ଛା ତା ଖାଉଛନ୍ତି, ମୁଁ କାହିଁ ଖାଇବିନି? ଆଜ୍ଞା କ'ଣ ଆପଣଙ୍କୁ ଯେଉଁଟା ହିତ, ଯେଉଁଟା ଉପକାରୀ ସେଇଟା ଖାଉଛନ୍ତି ନା ସମସ୍ତେ ଖାଉଛନ୍ତି ବୋଲି ଖାଉଛନ୍ତି? ତାହେଲେ ସମସ୍ତେ ଲାଞ୍ଚ ନେଲେ ବୋଲି ମୁଁ ଲାଞ୍ଚ ନେବି କି? ସମସ୍ତେ ଖରାପ କହିଲେ ବୋଲି ମୁଁ ଖରାପ କହିବି କି? ସମସ୍ତେ ଚୋରି କଲେ ବୋଲି ମୁଁ ଚୋରି କରିବି କି? ସମସ୍ତେ ମିଛ କହିଲେ ବୋଲି ମୁଁ ଚୋରି କରିବି ନା ମୋ ଜୀବନ ମୁଁ ଗଠନ କରିବି?
ନିଜ ଜୀବନ ନିଜେ ଗଢ଼ିବା କଥା।
ମୋ ଜୀବନ ଯେମିତି ମୁଁ ଗଠନ କରିବି, ମୁଁ ଯେମିତି ଚାହିଁବି ସେମିତି ଗଠନ କରିବି। ମୁଁ ଯଦି ଭାବିବି ମୁଁ ଚୋର ହେବି, ଆଇଠାରୁ ଚୋର ଶିଖିବି। ମୁଁ ଯଦି ଭାବିବି ମୁଁ ସୁର ହେବି, ଭଲ ମଣିଷଟେ ହେବି, ଭଲ ମଣିଷର ଯୋଜନାରେ କରିବି। କହିବାର ଉଦ୍ଦେଶ୍ୟ ହେଉଛି, ନିଜର ଜୀବନକୁ କ'ଣ କରିବା ଉଚିତ ନିଜ ହାତରେ ଅଛି। ଜୀବନରେ କେବେ ଭାବନ୍ତୁ ନାହିଁ ମୋତେ ଅନ୍ୟ ଜଣେ କିଏ ତିଆରି କରିଦେବ ବୋଲି। ନିଜ ନିର୍ମାଣର କଳା ନିଜ ପାଖରେ ଅଛି, କିନ୍ତୁ ଅନ୍ୟମାନଙ୍କର ଉପଦେଶ ମିଳିବ। ଗୁରୁ କହିବେ, ମା କହିବ, ବାପା କହିବେ, ସମସ୍ତେ ଆମକୁ ଉପଦେଶ ଦେବେ, କିନ୍ତୁ କରିବ କିଏ?
ନିଜେ।
ବୁଝିପାରୁଛନ୍ତି ତ? ଡାକ୍ତର ଆମକୁ ପରାମର୍ଶ ଦେବ, ଔଷଧ ଖାଇବ କିଏ? ମୁଁ ଖାଇବି ନା ଆଉ ଜଣେ ଖାଇବ?
ଆମେ ଖାଇବା।
ପୁଣି ସବୁଠାରୁ ବଡ଼ କଥା ଯେ ଔଷଧ ଖାଇଲା ବେଳେ ନିୟମ ମାନିବାକୁ ପଡ଼ିବ, କେଉଁଟା ଛାଡ଼ିବ କେଉଁଟା ଛାଡ଼ିବନି। ଧରନ୍ତୁ ଡାକ୍ତର ମନା କରିଛି ତମେ ମାନେ ପଖାଳ ଖାଇବ ନାହିଁ, ଆମେ ଖାଇବ ଆଉ ଖାଇଲେ ଔଷଧ କାମରେ ଲାଗିବ? ଡାକ୍ତର କଥା ମାନନ୍ତି ନା ନାହିଁ? ଠିକ୍ ସେମିତି ଯେଉଁ କଥାଟା ନା ଆମେ କରିବା ନାହିଁ, ଯେଉଁ କଥାଟା ହଁ, ଯେଉଁଟା ଶାସ୍ତ୍ର କହିଛି ସେ କାମଟା କଲେ ଜୀବନ ବଦଳିଯିବ।
କରିବା ଉଚିତ।
ବୁଝୁଛନ୍ତି? ମିଶର ଜଣେ ବଡ଼ ଦାର୍ଶନିକ ଥିଲେ, ତାକୁ ସନ୍ଥରକୁ ଆନେସ୍ଥେସିଆ ବୋଲି କହନ୍ତି। ସେ ଦାର୍ଶନିକ ଜଣକ ଏତେ ମହାନ ଦାର୍ଶନିକ ଥିଲେ ଯେ ତାଙ୍କର ଗୋଟେ ବଡ଼ କଥା ହେଉଛି, ସେ ଖାଲି ଗ୍ରନ୍ଥ କୀଟ। ଗ୍ରନ୍ଥ କୀଟ ମାନେ ବୁଝୁଛନ୍ତି ନା? ମାନେ ଖାଲି ବହି ପଢ଼ିବେ।
ବହି ପଢ଼ିବେ।
କୁହନ୍ତି ନା, ଏଇଟା ଖାଲି ଗ୍ରନ୍ଥ କିଟା, ଖାଲି ବହି ଛଡ଼ା ୟାର ଆଉ କିଛି କଥା ନାହିଁ। ଗୋଟେ ଗୋଟେ ପିଲା କେବଳ ବହି ଛଡ଼ା ତାଙ୍କର ଅନେକ ସମ୍ପର୍କ ନଥାଏ। ବହି ପଢ଼ିବେ, ରଖିଦେବେ, ଖାଇଦେବେ, ଖାଇଲା ବେଳେ ବହି ପଢ଼ିବେ, ଖାଇସାରିଲା ପରେ ବହି ପଢ଼ିବେ, ରାସ୍ତାରେ ଚାଲିଲା ବେଳେ ବହି ପଢ଼ିବେ। ତାକୁ କୁହନ୍ତି ଏଇଟା ଗ୍ରନ୍ଥ କୀଟଟେ। ସିଏ ଭଲ ଅଛି, କିନ୍ତୁ ଅତ୍ୟଧିକ ବହି ପଢ଼ିବା ବି ଠିକ୍ ନୁହେଁ। ନ ପଢ଼ିବା ବି ଭୁଲ, ଅଧିକ ପଢ଼ିବା ବି ଭୁଲ। ନ ଖାଇବା ଭୁଲ ନା ଠିକ୍ରେ?
ନ ଖାଇବା ଭୁଲ।
ଅଧିକ ଖାଇବା ଆଉ ଭୁଲ।
ସେଇ
ଏଇଭଳିଆ ବୁଝିବା ଦରକାର। ଆଉ ଆଦୌ ନ ଖାଇଲେ ଦେହରେ ରୋଗ ହେବ, ବେଶୀ ଖାଇଲେ ବି ରୋଗ ହେବ। ବେଶୀ ଖାଇଲେ ରୋଗ ହେଉଛି। ଆଜିକାଲି ଲୋକଙ୍କୁ ରୋଗ କାହିଁକି ହେଉଛି? ବେଶୀ ଖାଇବା ପାଇଁ ରୋଗ ହେଉଛି ନା ଠିକ୍ରେ ଖାଇବା ପାଇଁ ରୋଗ ହେଉଛି?
ବେଶୀ ଖାଇକି।
ଆଉ ସବୁଠାରୁ ବଡ଼ କଥା ଅଛି, ମାଗଣା ଖାଇ ବେଶୀ ରୋଗ ହେଉଛି। ବାହାଘର ବର୍ତ୍ତମାନ ଦିନେ ଖାଇଦେବ, 5 ଜଣ ପାଇଁ ଚାଲିଗଲା। ଲୋକ ବର୍ତ୍ତମାନ କ'ଣ କରୁଛି? ଆରେ ରୋଗୀ ହେବାର ମୂଳ କାରଣ ସେଇଆ, ଶୃଙ୍ଖଳିତ ମାର୍ଜିତ ଖାଇବି। ଯାହା ଆବଶ୍ୟକ ତାଠାରୁ କମ୍ ଖାଇବି ନା ବେଶୀ ଖାଇବି?
ଆବଶ୍ୟକତାଠୁ କମ୍।
କମ୍ ଖାଇଲେ ଲୋକ ତ ବର୍ତ୍ତମାନ ଆବଶ୍ୟକତା ପୂର୍ଣ୍ଣ ଖାଉଛି, କେମିତି ହେବ? ତେଣୁ ମାର୍ଜିତ ବ୍ୟବହାର କରିବା। ସେ ଗ୍ରନ୍ଥ କୀଟ ଥିଲେ ମାନେ ବୁଝୁଛନ୍ତି ନା, କୌଣସି ଗୋଟେ ଗ୍ରନ୍ଥକୁ ପଢ଼ନ୍ତି ଏବଂ ପଢ଼ିଦେଲା ପରେ ଏତେ ତାଙ୍କର ସ୍ମରଣ ଶକ୍ତି, ପ୍ରଖର ସ୍ମରଣ ଶକ୍ତି, ଥରେ ପଢ଼ି ସାରିଲା ପରେ ପାଖାପାଖି 75ରୁ 80 ଭାଗ ତାଙ୍କର ମନେ ରହିଯାଏ। ପୂର୍ଣ୍ଣ ବହିଟା ମନେ ନ ରହିଲେ ବି 75ରୁ 80 ଭାଗ, 75ରୁ 80 ଭାଗ ବୁଝୁଛ ମାନେ ଯଦି 100 ପେଜର ବହି 80 ପେଜ ତାକୁ ମୁଖସ୍ଥ ମନେ ରହିଯାଏ, ସେ ପୁରା କହିଦିଅନ୍ତି। ଏବଂ ମୂଲ୍ୟବାନ ପୁସ୍ତକ ଗୁଡ଼ିଏ ରଖିଛନ୍ତି, ଯେଉଁ ପୁସ୍ତକ ଗୁଡ଼ିକ ସଂଗ୍ରହ କରିବା ମହାନ କଷ୍ଟକର, କାଠିକର ପାଠ। ବେଳେବେଳେ ମନୁଷ୍ୟର ବହି ପଢ଼ିବାର ନିଶା ଏମିତି ବଢ଼ିଯାଏ, ମନେକର ସେ ଶୁଣିଲା ମହାରାଷ୍ଟ୍ରରେ କି ଦିଲ୍ଲୀରେ ଗୋଟେ ବହି ମିଳୁଛି, ସେ ବହିଟାର ଦାମ 10 ଟଙ୍କା ଯେ, କିନ୍ତୁ ଦିଲ୍ଲୀରୁ ଯାଇ ଆଣିବ କିଏ? କ'ଣ ବୁଝୁଛନ୍ତି? ସେ ମଗାଏ, କାହାକୁ କୁହେ, ଦରକାର ପଡ଼ିଲେ ଯଦି ଅତ୍ୟଧିକ ମାତ୍ରାରେ ନିଶା ହେବ ସେ କ'ଣ କରିବ?
ନିଜେ।
10 ଟଙ୍କାର ବହି ପାଇବା ପାଇଁ ଦିଲ୍ଲୀ ପଳେଇବ।
ପଳେଇବ।
ଦିଲ୍ଲୀ ଯିବା ଆସିବା ଖର୍ଚ୍ଚ କଲା 2000, ବହିଟା ଦାମ କେତେ?
10 ଟଙ୍କା।
ମନୁଷ୍ୟର ନିଶା ହେଲେ କେମିତି ହେଉଛି ନା, ମନୁଷ୍ୟ ଯେତେବେଳେ ପାଠ ପଢ଼ୁଛି ସେଇ ନିଶାଟା ବହି ପଢ଼ିବା ନିଶା ବୋଲି ନୁହେଁ। ଆମର ମଣିଷର ନିଶା ବୋଲି ଲୋକ ବର୍ତ୍ତମାନ ରାତିରେ ଶୋଇପାରନ୍ତି। ଯେଉଁମାନଙ୍କର ଚୋରି କରିବାର ନିଶା, ସେ ରାତିରେ ଶୋଇପାରନ୍ତି?
ମୋଟେ ଶୋଇବେନି।
ପ୍ରଭୁ ଦେଇଛନ୍ତି ସୁନ୍ଦର ରାତିଟିଏ ଶୋଇବା ପାଇଁ, ମୁଁ ମୋର ଶୋଇବି ନାହିଁ। ଯେଉଁମାନଙ୍କର ଲାଞ୍ଚ ନେବାର ନିଶା, ସେ କ'ଣ କରନ୍ତି? କେଡ଼େ ବଡ଼ ଚାକିରି କରୁଛନ୍ତି, ବଡ଼ ଅଫିସର ହେଇଛନ୍ତି, ବହୁତ ପଇସା ରୋଜଗାର କରୁଛନ୍ତି, ଧନ ସମ୍ପତ୍ତି ପ୍ରଚୁର ଅଛି, ହେଲେ କ'ଣ କରିବେ? ପର ପଇସାକୁ ଏମିତି ଚାହିଁଥିବେ। ଆଉ ସେ ଯେଉଁ 100 200 ଦେବେ। ଏ ସଂସାର ସବୁଠାରୁ ଅପମାନ କଥା ଜାଣିଛନ୍ତି ନା? ଲକ୍ଷେ ଟଙ୍କା ଦରମା ପାଉଥିବା ଲୋକ ଜଣେ ଗରିବ ଲୋକର 50 ଟଙ୍କାକୁ ଅପେକ୍ଷା କରିଥିବ ତା କଲମଟା କରିବ ବୋଲି, ତା କାମଟା କରିବ ବୋଲି। ଏଠି ମାନବିକତା ନା ଦାନବିକତା ଏଗୁଡ଼ା? ଦରମା ସରକାର ଦେଉଛନ୍ତି ତମକୁ ଲକ୍ଷେ କି ଲକ୍ଷେ ଟଙ୍କା ଦରମା ପାଉଛ, ମାତ୍ର 50 ଟଙ୍କା 100 ଟଙ୍କା ଲାଞ୍ଚ ନେବା ପାଇଁ ଗୋଟେ ବୁଢ଼ୀକୁ ଗୋଟେ କଷ୍ଟକୁ ଦେବ ଠିଆ କରିଛ ତମେ। ଅମଣିଷ ନା ମଣିଷ ଇଏ?
ମଣିଷ, ସମ୍ପୂର୍ଣ୍ଣ।
ତାହେଲେ ଏଇ ଅମଣିଷମାନଙ୍କ କଥା ପଡ଼ିଛି, ଅମଣିଷ ନୁହେଁ। ସେ କହିଲେ ଗ୍ରନ୍ଥ ପୂର୍ଣ୍ଣ ଗ୍ରନ୍ଥକୁ ପଢ଼ି ଚିନ୍ତନ କରେ, ଅତି ମାନେ ଏତେ ନିଶା ତାଙ୍କର, ଗ୍ରନ୍ଥ ନିଶା, ଏଭଳି ଖରାପ ନିଶା ନୁହେଁ, ଭଲ ନିଶା। ସେ ନିଶା କେଉଁଠୁ କେଉଁଠୁ ବହି ସବୁ ସଂଗ୍ରହ କରିକି ଆଣିଛନ୍ତି। ଆଉ ସବୁଠାରୁ ବଡ଼ କଥା, ତାଙ୍କ ପୁସ୍ତକାଳୟକୁ ଦେଖିବାକୁ ପଢ଼ିବାକୁ ବହୁତ ଲୋକ ଆସନ୍ତି। ଯେଉଁମାନଙ୍କର ସେଇ ବହି ଦରକାର ସେ ତ ବହି ପାଆନ୍ତିନି, କିନ୍ତୁ ବହିକି ସଂଗ୍ରହ କରିଛନ୍ତି କିଏ? ଇଏ ଦାର୍ଶନିକ ସଂଗ୍ରହ କରିଛନ୍ତି, ଆଉ ପଢ଼ିବା ପାଇଁ ଆସନ୍ତି, ସମସ୍ତେ ଆସନ୍ତି, ସମସ୍ତଙ୍କ ପାଇଁ ବ୍ୟବସ୍ଥା କରିଦେଇଛନ୍ତି। ତାଙ୍କର ଯାହା ଚେୟାର ଟେବୁଲ ବ୍ୟବସ୍ଥା କରିଛନ୍ତି, ବହି ଦେଇଛନ୍ତି, ଆଲୋକ ବ୍ୟବସ୍ଥା କରିଛନ୍ତି, ଗରମ ଦିନ ପାଇଁ ପବନର ବ୍ୟବସ୍ଥା କରିଛନ୍ତି। ଲୋକେ ବସିକି ଆନନ୍ଦରେ ବହି ପଢ଼ିକି ଯାଆନ୍ତି। ଜଣେ ଲୋକ ଦିନେ ବହି ପଢ଼ୁ ପଢ଼ୁ ତାଙ୍କର ଗୋଟେ ମୂଲ୍ୟବାନ ବହିଟେ, ଅତି ମୂଲ୍ୟବାନ ବହି, ମାନେ ଆମେ ସବୁ ବହିକୁ ବର୍ତ୍ତମାନ ମୋଟା ସାଇଜରେ ଦର କରୁଛୁ ନା ଭିତରେ ଜ୍ଞାନର ଦର କରୁଛୁ? ଗୋଟେ ମୋଟା ବହି 500 ଟଙ୍କା, ସରୁ ବହିଟେ ଯଦି 500 ଟଙ୍କା ହେଇଥିବ ଆପଣ ଆଣିବେ? ଧରନ୍ତୁ 30-35 ପେଜର ବହିଟା 500 ଟଙ୍କା ଦାମ ହେଇଥିବ, ଆପଣ କହିବେ ଏଇଟା ଠକୁଟାରେ, ଏଡ଼ିକି ଛୋଟ ବହିଟାକୁ 500 ଟଙ୍କା ନେଉତୁ, ଗୋଟେ ଏଡ଼େ ମୋଟା ବହିଟେ ଯଦି 500 ଟଙ୍କା ହେଇଥିବ, ହଁ ହେଇଥିବ, ଏତେ ବଡ଼ ବହିଟା ଆଉ ହେଇଥିବ।
ଆଖି ଦୃଷ୍ଟିଆ ବହି।
ତାହେଲେ ଆମେ ପଇସାଟା କେଉଁଥିରେ ବାଛୁଛୁ?
ତାର ସାଇଜ।
ମୋଟେଇରୁ ନା ଜ୍ଞାନରୁ?
ମୋଟେଇରୁ।
ମୋଟେଇରୁ। ଆମର ଜ୍ଞାନଟା ସେମିତି ମୋଟା। ମୋ କଥାଟା ବୁଝୁଛନ୍ତି? ଆମ ସବୁ ମୋଟା ମୋଟି ଜ୍ଞାନ ନା ଆଉ କ'ଣ ଭଲ ଜ୍ଞାନ ଅଛି କି ଆଉ? କିନ୍ତୁ ଯଦି ମନେକର ଯେଉଁ ଗୋଟେ ଅତି ବିଶିଷ୍ଟ କଥାଟା ଜଣେ ଲୋକ ସଂଗ୍ରହ କରିକି 10 ଖଣ୍ଡ ବହି ଛପେଇକି ଆମକୁ ଛୋଟିଆ କାମଟା 500 ଟଙ୍କାରେ ଦେଲା, ସେ ବହିଟା ପଢ଼ି ସାରିଲା ପରେ ଆମ ଭିତରେ ଯଦି 5000 ଟଙ୍କାରେ ମାନେ ହଜାର ହଜାର ଦୁଃଖ ମାନେ ପାପ ଚାଲିଗଲା, ଅନ୍ୟାୟ ଚାଲିଗଲା, ତାହେଲେ ସେଠି 500 ଟଙ୍କାଟା ବଡ଼ ନା ସେ ବହିଟା ବଡ଼?
ବହିଟା ମୂଲ୍ୟବାନ।
ମୂଲ୍ୟବାନ ବହି। ମୂଲ୍ୟବାନ ବହିକୁ କାମରେ ଲଗେଇବା ପାଇଁ ସେ କ'ଣ କଲେ? ଆସିଲେ, ସେ ଦେଖିଲେ, ପଢ଼ିଲା ପରେ ଭାବିଲେ ଏ ବହିଟାକୁ ଥରେ ପଢ଼ିଦେଲେ କ'ଣ ମୋର ମନେ ରହିବ? କ'ଣ ଗୋଟେ ବୁଦ୍ଧି କରିକି ବହିଟା ଟିକେ ନେଲେ। ସେତେବେଳେ ଜେରକ୍ସ ଫେରକ୍ସ ମେସିନ୍ ଥିଲେ, କ'ଣ କରିଥିଲେ? ଜେରକ୍ସ ଫେରକ୍ସ କରିଥାନ୍ତେ। ସେ କ'ଣ କଲା? ଚୁପ୍ କିଣି ଲୋକଙ୍କ ଅଜଣାତରେ ବ୍ୟାଗ୍ ଭିତରେ ପୂରେଇ ଦେଇକି ବା ତା ଯେଉଁ ଗେଞ୍ଜି ଭିତରେ ପୂରେଇ ଦେଇକି ବହିଟା ନେଇ ପଳେଇଲା। ଆଉ କ'ଣ ବୁଝୁଛନ୍ତି ତ? ଅନେକ ଲୋକ, ଆଚ୍ଛା ଗୋଟେ ଭଲ କଥା ଇଏ, ପୁସ୍ତକ ଚୋରି କିଏ କରନ୍ତି କୁହନ୍ତୁନି? ଜ୍ଞାନୀ ଲୋକ କରେ ନା ମୂର୍ଖ ଲୋକ କରେ ନା? ପାଠ ପଢ଼ା ଲୋକ ବହି ଚୋରି କରିବେ ନା ଆଉ ସେ କାହିଁ ଚୋରି କରିବ? ଆଉ ମୂର୍ଖ ଗୁଡ଼ାକ ଟଙ୍କା ଚୋରି କରିବେ, ଟଙ୍କା ସୁନା ରୂପା ଚୋରି କରିବେ। ଯେ ପାଠ ପଢ଼ା ଲୋକ ସେ ବହି ଚୋରି କରୁଛି, କିନ୍ତୁ ପାଠ ପଢ଼ା ଲୋକ ହେଲେ କ'ଣ ତା ଭିତରେ ଟିକେ ଚୋରି କଳା ଅଛି ନା?
ନ ସେ କାହିଁ ଚୋରି କଲା?
ଚୋରି କଲାଟା ଅଛି।
ସେ ତ ମାଗିକି ନେଇଥାନ୍ତା, କହିକି ନେଇଥାନ୍ତା। ମୋ କଥାଟା ବୁଝୁଛନ୍ତି କି? ନେଇଗଲା। ଆଉ ନେଇ ଯାଇକି ସେତେବେଳେ ସେ ଲୋକେ ଶୁଣିଲେ, ଲୋକେ ବାହାରୁ ସବୁ କଥାବାର୍ତ୍ତା ହେଲେ, ଗୋଟେ ଅମୂଲ୍ୟ ବହି, ସେ ବହିଟାର ଦାମ ଯେତେ ନୁହେଁ ତାଠାରୁ ସେମିତି ଉପାଦେୟ କଥା ଅଛି ସେ ବହିଟାରେ। ସେ ବହିଟା କେବଳ ସେଇ ଦାର୍ଶନିକଙ୍କ ପାଖରେ ଅଛି। ସେ ଯେଉଁ ଏନେସ୍ଥେସିଆ ଯେଉଁ ଡାକ୍ତର, ଯେଉଁ ମିଶର ଯିଏ ଦାର୍ଶନିକ, ତାଙ୍କରି ପାଖରେ ଅଛି। ସେ ଲୋକଙ୍କୁ ପଚାରିଲେ ସେ ବହିଟାର ନାଁ କ'ଣ? ଲୋକେ ଯେଉଁ ନାଁଟା କହିଲେ, ଦେଖିଲା ବେଳକୁ ସେ ବହିଟା କେଉଁଠି ଅଛି? ଗେଞ୍ଜି ତଳେ ଲୁଚେଇକି ନେଇ ଆସିଛନ୍ତି। ଗୋଟେ କଥା ଭାବିଲେ, କହିଲେ ବହିଟାକୁ ତ ଯାହା ହେବ ମୁଁ ଟିପା ଟିପି କରିଦେମି, ବହିଟାରେ ଯାହା ଲେଖା ହେଇଛି ମୁଁ ଗୋଟେ ଖାତାକୁ ଟିପିଦେମି, ଆଉ ଗୋଟେ ଲାଭ ହେବ କ'ଣ, ବହିଟାକୁ ବିକିଦେମି। ବିକିଦେଲେ କ'ଣ ହେବ? ଅଧିକ ପଇସା ହେବ, ଲୋକେ ବର୍ତ୍ତମାନ ସେ ବହି ସମ୍ପର୍କରେ ଯେତେ ପ୍ରଶଂସା କରୁଛନ୍ତି, ତେଣୁ ବହିଟାକୁ ମୁଁ ବିକିଦେଲେ କ'ଣ ଅସୁବିଧା ହେବ?
ପଇସା ମିଳିବ।
ମାନେ ମନ ଭିତରେ ଦ୍ୱନ୍ଦ୍ୱ ସୃଷ୍ଟି ହେଲାଣି, ବୁଝୁଛ ନା କଥାଟା? ମାନେ ବହିଟାକୁ ଟିପିଦେବି ଆଉ ବହିଟାକୁ ବିକିଦେବି, ବୁଝୁଛନ୍ତି? ଏଇ ଦୁଇଟା କଥା ଭାବିଲା ବେଳେ, ଏ ଭାବିବା ଭିତରେ କେଉଁ କାର୍ଯ୍ୟରେ ସେ ସଫଳ ହେଲେ? ଏ ଦ୍ୱନ୍ଦ୍ୱରେ ରହୁ ରହୁ ସେ କ'ଣ କଲେ? କହିଲେ ଦେଖିଦେବା, ବିକିଦେବା, ଆଉ କ'ଣ କରିବା ନା କ'ଣ? ପାଠ ପଢ଼ି ସାରିଲା ପରେ ବହି ବିକିଦିଅ ନା ରଖରେ?
ରଖି ଦିଅନ୍ତି।
ରଖିବା କଥା। କିଏ ରଖିବ? ବର୍ତ୍ତମାନ ସମସ୍ତେ ବିକି ଦେଉଛନ୍ତି। କାହିଁକି କୁହନ୍ତି ନା, ଜ୍ଞାନକୁ ବିକ୍ରି କରୁଛନ୍ତି, ଆଉ ଏଟାକୁ ବିକ୍ରି କରିବେନି କ'ଣ କରିବେ? ବର୍ତ୍ତମାନ ଜ୍ଞାନ ବିକ୍ରି ହେଉଛି ନା ନାହିଁ?
ଜ୍ଞାନ ବିକ୍ରି ହେଉଛି।
ହଁ, ଆସିଛି ବହି, ବହିଠୁ ବିକ୍ରି, ଜ୍ଞାନ ବି ବିକ୍ରି, ସବୁ ଚାଲିଛି। ଆଉ ଆରେ ବହି ବିକ୍ରି ହୁଏନି, ଦାନ କରିଦିଅ। ତମ ପରେ ଯେଉଁ ଗରିବ ପିଲା କିଏ ପାଠ ପଢ଼ୁଛି ତାକୁ ବହି ଦେଇଦିଅ, ଦାନ କରିଦିଅ। ଦାନ କରିବା ପ୍ରବୃତ୍ତି ଶିଖ। ମୁଁ ପଞ୍ଚମ ଶ୍ରେଣୀରୁ ଷଷ୍ଠ ଶ୍ରେଣୀ ପାସ୍ କଲି, ପଞ୍ଚମ ଶ୍ରେଣୀ ପାସ୍ କରି ଷଷ୍ଠ ଶ୍ରେଣୀରେ ପଢ଼ିଲି। ପଞ୍ଚମ ଶ୍ରେଣୀ ବହି କୌଣସି ଜଣେ ଚତୁର୍ଥ ଶ୍ରେଣୀ ପିଲାକୁ ଦାନ କରିଦେବି। ଦାନ କରିଦେବି, ଦେଲେ କ'ଣ ହେବ? ମୋର ଦାନ ପ୍ରବୃତ୍ତି ବଢ଼ିଲା, ଅନ୍ୟ ଗରିବ ଲୋକଟିଏ ମଧ୍ୟ ବହି ପାଇଲା। କ'ଣ ବୁଝୁଛନ୍ତି ନା? କେବେ ପିଲାକୁ ବହି ବିକ୍ରି କରିବା ଆପଣ କୁହନ୍ତୁନି। ବହି ବିକ୍ରି କଲେ ଦିନେ ସେ ଜ୍ଞାନ ବିକ୍ରି କରି ଆପଣଙ୍କୁ ବିକ୍ରି କରିବେ ସେ।
ନିଶ୍ଚିତ, ଏଇଟା ସତ।
ସେ କହ ପଇସା ପାଇଁ ବାପା ମାଆକୁ କିଏ ଖାଇବାକୁ ଦେବ? ବାପା ମାଆ ଖାଇବାକୁ ଦେଲେ ପଇସା ଖର୍ଚ୍ଚ ହେବ ନା ନାହିଁ? ବରଂ ବାପା ମାଆ ଖାଇବାକୁ ନଦେଲେ ପଇସା ବଳି ପଡ଼ିବ। କ'ଣ ଏ?
ଆଜ୍ଞା।
ପିଲାଟି ବେଳୁ ତା କାନେ କାନେ ପଇସା କଥାକୁ ବଢ଼ାନ୍ତୁନି। କ'ଣ ବାପା, ଏଣିକି ବହି ଯେତେବେଳେ ପାସ୍ କରିବା ପରେ ବହି ଗୁଡ଼ା କ'ଣ କରିବୁ? ଗରିବ ପିଲାକୁ ଦାନ କରିଦେବୁ। ଆଁ, ଦାନ କଲେ କ'ଣ ହେବ? କିଛି ଆଉ ଗୋଟେ ପିଲାଟି ତ ପାଠ ପଢ଼ିପାରିବ ନା। ଆମ ଭିତରେ ଦାନ ପ୍ରବୃତ୍ତି ବଢ଼ିଲା। ସେଠୁ ଯେତେବେଳେ ସେ ବହିଟିକୁ ନେଇକି ବିକ୍ରି କରିବାକୁ ଗଲା, ସେ ତ ପ୍ରବୃତ୍ତି ଚୋରି। ସେ କ'ଣ କଲା? ବହିଟାକୁ ପୁରା ଖାତାରେ ଟିପିଦେଲା। ପୁରା ବହିଟାକୁ ବସିକି 15 ଦିନ ମାସେ ଲଗେଇକି ସବୁ ବହିଟାକୁ ଟିପିଦେଲା। ତାମାନେ ବହିର ଅଭାବ ତା ପାଖରେ ରହିଲାନି। ଯେଉଁ କଥାଟା ବହିରେ ଲେଖା ଥାଏ ତାକୁ ଖାତାରେ ଟିପିଦେଲା। ବର୍ତ୍ତମାନ ବହିଟା ବିକ୍ରି କରିବ ବୋଲି ଗଲା। ବହିଟା ଯେତେବେଳେ ବିକ୍ରି କରିଦେଲା, ବିକ୍ରି କରିସାରିଲା ପରେ ଯାହାକୁ ବିକ୍ରି କଲା ସେ କେବଳ ଶୁଣିଛି ଯେ ବହିରେ କିଛି ଅମୂଲ୍ୟ ସମ୍ପତ୍ତି ଅଛି, ଅମୂଲ୍ୟ ରହସ୍ୟ ଅଛି। କ'ଣ ବୁଝୁଛନ୍ତି?
କିଣିଥାନ୍ତା ସେ?
ନା, ଅମୂଲ୍ୟ ରହସ୍ୟ ବିଷୟରେ କିଣିଲା। ମନେକର ଯେଉଁ 100 ଟଙ୍କାର ବହିଟାକୁ ସେ 5000 ଦେଇ କିଣିଲା, କିଣିଦେଲା। କିନ୍ତୁ ତା ଭିତରେ ଯେଉଁ ଅମୂଲ୍ୟ ସମ୍ପତ୍ତି ଅଛି ବୋଲି ଭାବିଛି, ଅମୂଲ୍ୟ ସମ୍ପତ୍ତି କ'ଣ ବୋଲି ଜାଣିନେଇଛେ। ମୋ କଥାଟା ବୁଝ। ଅମୂଲ୍ୟ ସମ୍ପତ୍ତି ଅଛି ଏଇଥିପାଇଁ କିଣିଲା। ଜଣେ ପ୍ରଚାର, ସମସ୍ତେ ପ୍ରଚାର କରିଛନ୍ତି, ତାଙ୍କ ପାଖରେ ଯେଉଁ ବହିଟି ଅଛି ସେଥିରେ ଅମିତି ଗୋପନୀୟ ରହସ୍ୟ ଅଛି, ମନୁଷ୍ୟ ଜୀବନର ସଫଳତା ପାଇବା ପାଇଁ ସବୁ ରହସ୍ୟ ସେ ବହିରେ ଲେଖା ହେଇଛି। ଏକଥା ଶୁଣି ଶୁଣିକି ଆଣିଲା। ମନୁଷ୍ୟ ଜୀବନ ଶାନ୍ତିରେ କେମିତି କଟିବ, ମନୁଷ୍ୟ କେମିତି ଅନ୍ୟମାନଙ୍କ ସହିତ ଭଲରେ ଚଳିବ, ମନୁଷ୍ୟ ଜୀବନରେ କେବେ କେମିତି ଦୁଃଖ ନ ଆସିବ, ଏଥିପାଇଁ ସବୁ ପ୍ରକ୍ରିୟା ଲେଖା ହେଇଛି ସେ ବହିରେ। ଏକଥା ଶୁଣିଛି ନା ନାହିଁ ସେ? ଏ ବହିଟାକୁ କିଣିନେଲା, ଆଉ ପଇସା ଅଛି କିଣିନେଲା। କିଣିନେଇକି ବର୍ତ୍ତମାନ ଭାବିଲା ଯେ ଏଥିରେ କ'ଣ, ବହିଟାକୁ ଖୋଲିଲା ପରେ କେଉଁଠି ଏ ରହସ୍ୟ ଅଛି ପାଉନି। ଆଉ ବହିଟାରେ ତ ଅକ୍ଷର ଗୁଡ଼ା ଲେଖା ହେଇଛି, ଆଉ କ'ଣ ଲେଖା ହେଇଥିବ? କ'ଣ ବୁଝିଲ? ଅକ୍ଷର ପଡ଼ିଲା, ହେଲେ ସେ ବୁଝିପାରୁନି। କ'ଣ ବୁଝୁଛନ୍ତି ନା? ଆଦୌ ପାଠ ନ ପଢ଼ିଥିବା ପିଲାକୁ ବୁଝେଇବା, ଏ ପ୍ଲସ୍ ବିର ହୋଲ୍ ସ୍କୋୟାର, ସେ କ'ଣ ବୁଝିବ ମୋତେ ବୁଝାନ୍ତୁନି।
ଜାଣିନି ଆଉ।
କି ଜାଣିନି, ତାର କ'ଣ ବୁଝିବ ସେ? ଯିଏ ପାଠ ପଢ଼ିଛି ସେ ବୁଝିନେବ ନା।
ନିଶ୍ଚିତ।
ଏ ପ୍ଲସ୍ ବିର ହୋଲ୍ ସ୍କୋୟାର କ'ଣ ସେ କହିବ, A square plus B square, ଯାହା ତାର ପାଠ ପଢ଼ିବା କଥା କହିବ ନା ନାହିଁ? ବର୍ତ୍ତମାନ ଗୋଟେ ତ ତିନି କୋଣ କ'ଣ, ସମକୋଣ କ'ଣ, ଯେ ପାଠ ନ ପଢ଼ିଥିବ ସେ କ'ଣ ଜାଣିବ?
କହିବ, ହଁ।
ତେଣୁ ସେ ବହିଟାରେ ସିଏ ଲେଖା ହେଇଛି। ଖାଲି କହିଲା ବହିଟା ଅକ୍ଷରଟା କ'ଣ ଲେଖାଇଛି, ଏଥିରୁ କ'ଣ ବୁଝିବୁ? ସେଠୁ କିଛି ଲୋକଙ୍କୁ ପଚାରିଲା, କହିଲା ବହିଟାକୁ ତ କିଣିଦେଇ ସାରିଲେ, ବର୍ତ୍ତମାନ କରିବା କ'ଣ? କହିଲେ ଏଥିରେ ଯେଉଁ ଅମୂଲ୍ୟ ରହସ୍ୟ ଅଛି କେବଳ ସେଇ ଦାର୍ଶନିକ ଜାଣନ୍ତି। କେଉଁ ଦାର୍ଶନିକ? ସେଇ ଆନାସ୍ଥେସିଆ ଦାର୍ଶନିକ ଜାଣନ୍ତି ସେ ଅମୂଲ୍ୟ ସମ୍ପତ୍ତି କ'ଣ ତା ଭିତରେ ଅଛି। ସେଠୁ ଇଏ ଦିନେ ଜାଣିନି, ତାଙ୍କ ବହିରେ ସେ କାହିଁ ଜାଣିବ? ସେ ବହିଟାକୁ ନେଇକି ଗଲେ। ବହିଟାକୁ ନେଇ କୁଆଡ଼େ ଗଲେ? ସେଇ ଦାର୍ଶନିକ ପାଖକୁ ଗଲେ।
ପାଖକୁ।
ଦିନେ ସକାଳୁ ବସିକି ସେ ତାର ବସିକି ଶୀତ ଦିନ ଖରା ଆଡ଼ି ଖରାରେ ବସିଛନ୍ତି, ବସିକି ଟିକେ ତାଙ୍କର ବହିପତ୍ର ଅନ୍ୟ କ'ଣ ଟିକେ ପଢ଼ାପଢ଼ି କରୁଛନ୍ତି। ଯାଇ ନମସ୍କାର କରି କହିଲେ କୁଆଡ଼େ ଆସିଛ? ନା ଆଜ୍ଞା, ଗୋଟିଏ ବହିରେ କ'ଣ ରହସ୍ୟ ଅଛି ମୁଁ ବୁଝିପାରୁଛି। କହିଲେ କେଉଁ ବହି, କେଉଁ ବହି? ସେଠୁ ସେ ବହିଟା ନାଁ ଯେମିତି କହିଲେ, ମୋ ତ ଲାଇବ୍ରେରୀଟା ଚୋରି ହେଇଥିଲା, ଇଏ ବହିଟା ଇଏ କେମିତି ପାଇଲେ? କ'ଣ ବୁଝୁଛନ୍ତି ନା? କିନ୍ତୁ ଦାର୍ଶନିକ ଲୋକ ନା, ଆପଣ ଭାବନ୍ତୁନି, ବହୁ ଲୋକ ସତ କଥା ଜାଣି ସାରିଲା ପରେ ମଧ୍ୟ ଅନେକ ସମୟରେ କ୍ଷମା କରିଦିଅନ୍ତି।
ତର୍କିଲେ।
କ'ଣ ବୁଝୁଛନ୍ତି? ଆପଣଙ୍କ ପିଲା ବହୁତ ଭୁଲ କରୁଛି, ଆପଣ ତାକୁ କ୍ଷମା ଦେଇଛନ୍ତି ନା ଦଣ୍ଡ ଦେଇଛନ୍ତି?
କ୍ଷମା ଦିଆ।
କ୍ଷମା କରି କାହିଁ କ୍ଷମା ଦେଇଛନ୍ତି? ତାକୁ କ୍ଷମ କରିବା ପାଇଁ।
କ୍ଷମା କିଏ ଦିଏ? ଦୁଇଟା ଲୋକ। ଯିଏ କ୍ଷମ ସେ କ୍ଷମା ଦିଏ। କ୍ଷମା ଦେବାର ଅର୍ଥ ହେଉଛି କ୍ଷମ କରିବା। ମାନେ କ'ଣ? ମୁଁ ସକ୍ଷମ ବୋଲି ତ କ୍ଷମା ଦେଲି ନା। ଦୁର୍ବଳ ଲୋକ କ୍ଷମା ଦେଲେ ଆପଣ ହସିବେ ନା ନାହିଁ?
ହଁ।
ଗୋଟେ ଦୁର୍ବଳ ଲୋକ କହ, ଯା ତୋତେ ମୁଁ ଛାଡ଼ିଦେଲି। ତୁ ତ ନିଜ ଦୁର୍ବଳ ଉଠି ପାରୁନୁ, ତୁ ମୋତେ କ'ଣ ଛାଡ଼ିବୁ? ଜଣେ ସବୁବେଳେ ଲୋକ ଆପଣଙ୍କୁ ଛାଡ଼ିଦେଲା, ଆପଣ କ'ଣ କହିବେ? ପ୍ରକୃତ ଏଇ କ୍ଷମା ଦେଲା। ଆଉ କ୍ଷମା ଦେଲେ କ'ଣ ହୁଏ ନା, ଆଉ ଜଣେ କ୍ଷମ ହୁଏ, ମାନେ ସକ୍ଷମ ହୁଏ ନା ନାହିଁ? ତେଣୁ ପିଲାମାନଙ୍କୁ ସକ୍ଷମ କରିବା ପାଇଁ ଛାଡ଼ିଛନ୍ତି ନା ନାହିଁ? ତେଣୁ ଦାର୍ଶନିକ ବୁଝିଲେ, କହିଲେ ବର୍ତ୍ତମାନ ଯଦି ମୁଁ ଏ ଲୋକକୁ ଧରିନେବି, ଧରିନେଇ କହିବି କିଏ ବିକିଲା ତାକୁ ଧରିକି ଆଣ। ତାକୁ ଧରିକି ଆଣିଲା ପରେ ବର୍ତ୍ତମାନ ପୋଲିସକୁ ଜଣେଇବି, ସମସ୍ତଙ୍କୁ ଜଣେଇବି, ବର୍ତ୍ତମାନ ହେବ କ'ଣ ଲାଭ ହେବ? ବର୍ତ୍ତମାନ କହିଲେ ଅଯଥା ଗୋଟେ ଖାଲି ଖୋଳ ତାଡ଼ ହେବ ଯାହା ହେବ, ଆଚ୍ଛା, ପୁଣି ଦରକାର ପଡ଼ିଥିଲେ ସେ ବି କେଉଁ ପ୍ରକ୍ରିୟା ନେବ ତାର ଠିକ୍ ନାହିଁ।
ଟେନସନ୍।
ତେଣୁ ସଙ୍ଗେ ସଙ୍ଗେ ବହିଟାକୁ ରଖିଲେ, କହିଲେ ବସ, ତୁମକୁ ମୋତେ ମୋ ପାଖରେ 2 ଦିନ ରହିବାକୁ ପଡ଼ିବ। 2 ଦିନ ସମୟ ବାହାର କରି ଯେଉଁଦିନ ଆସିବ, ୟା ଭିତରେ ଥିବା ରହସ୍ୟଟାକୁ ମୁଁ ତୁମକୁ ବୁଝେଇଦେବି। କ'ଣ ବୁଝିଲି? ସେଠୁ ତାକୁ ଯେମିତି ଯାହା ଯାହା 2 ଦିନ ପରେ ସେ ସମୟ ନେଇକି ଆସିଲେ, ସବୁ କଥାଟାକୁ ବୁଝେଇଦେଲେ। ସବୁ କଥାଟାକୁ ବୁଝେଇ ସାରିଲା ପରେ ସେ ଯେଉଁ 5000 ଟଙ୍କା ଦେଇ ଯେଉଁ ବହିଟାକୁ ଯେ କିଣିଥିଲେ, ସେ କହିଲେ ତ ଅମୂଲ୍ୟ ସମ୍ପତ୍ତି, ଏଥିରେ ସବୁ ରହସ୍ୟ ଲେଖା ହେଇଛି। ମନୁଷ୍ୟ ଜୀବନରେ ଶାନ୍ତି କେମିତି ପାଇବ, ମନୁଷ୍ୟ ଆନନ୍ଦ କେମିତି ପାଇବ, ପରିବାର ସହିତ କେମିତି ଚଳିବ, ସଂସାର ଅନ୍ୟମାନଙ୍କ ସହିତ କେମିତି ଚଳିବ, ଭଦ୍ରଲୋକମାନେ କେମିତି ସଂସାରରେ ଦୁଃଖ ଆସିଲେ କେମିତି ତାର ନିରାକରଣ କରିବ, ଭୟ ଆସିଲେ କେମିତି ନିରାକରଣ, ସବୁ ରହସ୍ୟ ଲେଖା ହେଇଛି ନା। ସେ କହିଲେ 5000 ଟଙ୍କା, ୟାର ମୂଲ୍ୟ ତ 50,000 ଟଙ୍କା ହେବ। କ'ଣ ବୁଝୁଛି? ସେଠୁ ସେ କହିଲେ ପଢ଼ିକି ଗଲେ, ରହସ୍ୟକୁ ବୁଝିଗଲେ, ଯାଇକି ଯାହାଙ୍କ ପାଖରୁ ବହିଟା କିଣିଥିଲେ ତାକୁ ଧନ୍ୟବାଦ ଦେଲେ। କ'ଣ ବୁଝୁଛି ନା? ତାକୁ ମଧ୍ୟ କହିଥିଲେ, କହିଲେ ତମେ ଯାହା ପାଖରୁ ବହିଟା କିଣିଛ ତାଙ୍କୁ କହିବ ଯେ ଏଇ ରହସ୍ୟ ମୁଁ ସେଇ ଦାର୍ଶନିକ ଠାରୁ ଜାଣିଛି। ମୋ କଥା ବୁଝିପାରୁଛନ୍ତି ନା? ଇଏ ଗଲେ, ଯାଇକି ବର୍ତ୍ତମାନ ଯାହାଠାରୁ ବହିଟା କିଣିଥିଲେ ତା ପାଖେ ଯାଇ ପହଞ୍ଚିଲେ। କହିଲେ ଭାଇ ତୋ ଦାନକୁ ଆଉ ତୁଳନା ନାହିଁ। କହିଲେ କ'ଣ ନା ଭାଇ ତୁ କି ବହି ମୋତେ ଦେଲୁ, 5000 ଟଙ୍କା ନେଲୁ କିଛି ଦୁଃଖ ନାହିଁ, ମାନେ 50,000 5 ଲକ୍ଷ ଟଙ୍କାର ମୂଲ୍ୟର ବହି ମୋତେ ତୁ ଦେଇଛୁ। କହିଲା ଭାଇ କ'ଣ ନା ସେଥିରେ ଏଇ ଏଇ ରହସ୍ୟ ଲେଖା ହେଇଥିଲା, ମୁଁ ଶୁଣିକି ଆସିନି, ମୋତେ ବୁଝେଇ ଦେଲେ ମୋ ଜୀବନରେ ଶାନ୍ତି କେମିତି ପାଇବି, ଆନନ୍ଦ କେମିତି ପାଇବି, ପରିବାର ସହିତ କେମିତି ଚଳିବି, ପତ୍ନୀ ସହିତ, ପତି ସହିତ, ପୁତ୍ର ସହିତ କେମିତି ଚଳିବି, ସବୁ ରହସ୍ୟ ଏଥିରେ ଲେଖା ହେଇଛି। ତେଣୁ ମୋ ଜୀବନରେ ଦୁଃଖ ଆସିବ କାହିଁ ନା ମୁଁ ଦୁଃଖ କଷ୍ଟ ପାଇବି କାହିଁ, ମୋ ଜୀବନଟା ବଦଳିଗଲା ନା ନାହିଁ ତ 5000 ଟଙ୍କା ପାଇଁ? ତୁ ଯଦି ମୋତେ ଆଉ 5000 ମାଗିବୁ ମୁଁ ତୋତେ ଦେଇଦେବି, କିନ୍ତୁ ମୁଁ ଶାନ୍ତି ପାଇନି। ସେ କହିଲା ଇଏ ରହସ୍ୟ ତୋତେ କହିଲେ କିଏ? କହିଲେ ରହସ୍ୟ କହିଲେ ଦାର୍ଶନିକ ମୋତେ କହିଲେ। କିଏ ଦାର୍ଶନିକ? ସେଇ ଦାର୍ଶନିକଙ୍କ ନାଁ କହିଲେ, ମିଶର ସେଇ ଦାର୍ଶନିକଙ୍କ ନାଁ। ସେଠୁ ଇଏ ଯିଏ ବହି ଚୋରି କରିଥିଲା ସେ ବର୍ତ୍ତମାନ କ'ଣ ହେଲାଣି? ସେ କହିଲେ ବହିଟା ମୋ ପାଖରେ, ଜ୍ଞାନଟା ତାଙ୍କ ପାଖରେ, କିନ୍ତୁ ବହିଟା ମୁଁ ଚୋରି କରିଛି ବୋଲି, ଜଣେ ଚୋରି ହେଇଛି ବୋଲି ସେ ନିଶ୍ଚିତ ଜାଣିଛନ୍ତି। କ'ଣ ବୁଝୁଛନ୍ତି? ଆପଣଙ୍କ ଘର ଚୋରି ହେଇଥିବା ପଦାର୍ଥଟା ଆଉ ଜଣେ ପିନ୍ଧିକି ଆପଣଙ୍କ ଘରକୁ ଆସିଛି, ଆପଣ ଜାଣିପାରିବେ ନା ନାହିଁ?
ଜାଣିହବ।
ଜାଣିପାରେ। ତାକୁ ପଚାରେ, କହି ସାର୍ଟଟା କେଉଁଠୁ ଆଣିଥିଲୁ? ସେ କ'ଣ କହିବ? ସେ କହିବ ମୁଁ ଚୋରି କରିଛି ବୋଲି କହିବ ନା ମୁଁ ବଜାରରୁ କିଣିଛି ବୋଲି କହିବ?
କିଣିଛି ବୋଲି କହିବ।
ଆଜ୍ଞା?
କିଣିଛି ବୋଲି କହିବ।
ତାହେଲେ ପୁଣି କଲା, ଗୋଟେ ତ ଭୁଲ କରିଥିଲା, ବର୍ତ୍ତମାନ କ'ଣ ଭୁଲ କଲା? ପୁଣି ଦ୍ୱିତୀୟ ଭୁଲ ଆରମ୍ଭ ହେଲା।
ଚୋରି କଲା, ପୁଣି ବିକ୍ରି କରିଦେଲା।
ସେଠୁ ଯେତେବେଳେ ସିଏ ଶୁଣିନେଲା ଯେ ଏକଥା ସେ ଦାର୍ଶନିକ ଜାଣିଛନ୍ତି ବୋଲି, କହିଲେ ଦାର୍ଶନିକ ସବୁ କଥା ଜାଣିଥିବେ। ସେଠୁ ସେ କହିଲେ ଗୋଟେ କାମ କରନ୍ତୁ, ଆପଣ ତ ରହସ୍ୟ ପାଇଗଲେଣି, ବହିଟା ଆପଣଙ୍କର ଆଉ କ'ଣ ଦରକାର? କହିଲେ ହଁ ଠିକ୍ ଅଛି, ବହିଟା ଆପଣ ଏବେ ନେଇପାରନ୍ତି। କହିଲେ ଦେଖ ମୁଁ ତୋତେ 5000 ଟଙ୍କା ଫେରି ଦେଉଛି, ବର୍ତ୍ତମାନ ବହିଟା ମୋତେ ଫେରି ଦିଅ। ବୁଝିଗଲା କଥା? ଯେଉଁ 5000 ଟଙ୍କା ଦେଇ ପ୍ରଥମେ ବହିଟାକୁ ବିକିଥିଲେ, ବର୍ତ୍ତମାନ ସେ 5000 ଟଙ୍କା ବହିଟାକୁ ପୁଣି କିଣିନେଲେ। ୟା ଦ୍ୱାରା ଲାଭଟା କ'ଣ ହେଲା? ସେ ଲୋକ କିନ୍ତୁ ରହସ୍ୟ ପାଇଗଲା। ସେ ତାର ଯାହା ତାର ମନେ ମନେ ବୁଝିଲା କି ଖାତାରେ ଲେଖିଛି କ'ଣ କରିଛି ବୁଝିଗଲା, ବହିଟାକୁ ଫେରେଇଦେଲା। କହିଲା ହଁ ମୁଁ ତ ବହି ତ ପଢ଼ି ସାରିଲିଣି, ବହିର ରହସ୍ୟ ତ ବୁଝି ସାରିଲିଣି, ବହିଟାକୁ ରଖିବା ଲାଭ କ'ଣ, ତୁ ନେଇଯା, ଦେଇଦେଲା ତାକୁ। ବର୍ତ୍ତମାନ ଇଏ କ'ଣ କରେ ଅନୁତପ୍ତ ବର୍ତ୍ତମାନ ଯେ ମୁଁ କ'ଣ କଲି, ଏଡ଼େ ବଡ଼ ଜଣେ ଦାର୍ଶନିକଙ୍କର ପୁସ୍ତକକୁ ଚୋରି କରିବା ଦ୍ୱାରା ଏକ ମୁଁ ଚୋର ହେଲି, ଦ୍ୱିତୀୟତଃ କଥା ହେଉଛି ସେ ଜ୍ଞାନକୁ ଆଣି ମଧ୍ୟ ସଦୁପଯୋଗ କରିପାରୁନି, ତାକୁ ପଢ଼ିକି ମଧ୍ୟ ଜାଣିନଥିଲି। ମୁଁ ଯଦି ଏ ବହିଟାକୁ ତାକୁ ଫେରି ଦେଇ ତାଙ୍କ ପାଖରେ ଯଦି ଏ ରହସ୍ୟ ମାଗନ୍ତି ତାହେଲେ ସେ ମୋତେ ବି ବାଟ ବତେଇ ଦିଅନ୍ତେ ନା, ବୁଝିଲେ ନା? ମନରେ ଭାବିଲା ଅନୁତାପ ଏଣେ ପାଇବାର ଆଗ୍ରହ ଦୁଇଟାକୁ ନେଇ ତାଙ୍କ ପାଖକୁ ଗଲା। ଯାଇକି ଅନୁରୋଧ କରି କହିଲା, ହାତ ଯୋଡ଼ି ଅନୁରୋଧ କରି କହିଲା, କହିଲା ମହାଶୟ ମୋତେ ଗୋଟେ କ୍ଷମା କରିଦିଅନ୍ତୁ। କହିଲେ କ'ଣ ନା କ୍ଷମା କରିବାର ପ୍ରଥମ କାରଣ ହେଉଛି ମୋତେ ଆପଣ କ୍ଷମା ଏଇଥିପାଇଁ କରିବେ ଯେ ମୁଁ ଆପଣଙ୍କ ପାଖରୁ ଚୋରି କରିଛି, ବହିଟାକୁ ଚୋରି କରିନି, ଆପଣଙ୍କ ଲାଇବ୍ରେରୀରୁ ଚୋରି କରି ନେଇଛି। କହିଲେ ହଁ ଏକଥା ମୁଁ ଜାଣେ। କହିଲେ ଆପଣ ଜାଣିଲା ପରେ ମୋତେ ନ ଡାକି ତାକୁ ପାଠ ପଢ଼ିଲା ପରେ ମୋତେ ଆପଣ କାହିଁକି କହିଲେନି? କହିଲେ ମୁଁ ଜାଣିଛି ତମକୁ ଯଦି ମୁଁ ସେଇଦିନ ଡକେଇଥାନ୍ତି ତମେ ଆଉ ଗୋଟେ ପାପ କରିଥାନ୍ତ। କହିଲେ ମାନେ ତମେ ମିଛ କହିଥାନ୍ତ, ମୁଁ ଏ ବହି ଆପଣଙ୍କ ଲାଇବ୍ରେରୀରୁ ନେଇନି, ମୁଁ ବହିଟାକୁ କିଣିଛି, କ'ଣ କ'ଣ ଗୋଟେ ମିଛ କହିଥାନ୍ତ, ତେଣୁ ତମକୁ ଆଉ ଗୋଟେ ପାପର ପକେଇବି ନାହିଁ ଏଇଥିପାଇଁ ମୁଁ ତମକୁ ଡାକିଲିନି। ତମକୁ ଆଉ ଗୋଟେ ଭୁଲ କରିବାକୁ କାହିଁକି ସୁଯୋଗ ଦେବି ମୁଁ? ତମେ ତ ଗୋଟେ ଭୁଲ କରିଛ, ଯାହା ଚୋରି କରିଛ କରିଛ, ପୁଣି ଦ୍ୱିତୀୟ ଭୁଲ ତମକୁ କରେଇବି, ତମେ ମିଛ କହିବ, ପୁଣି ଛଳନା କରିବ।
ସେ ବହି ଜଣେ ନେଇକି ଯାଉଥିଲା, ରାସ୍ତାରେ ପକେଇ ଦେଇଥିଲା, ମୁଁ ପାଇନି। କେତେ ଗୋଟେ ମିଛ ଗୋଟେ ମିଛକୁ ଯୋଡ଼ି ଯୋଡ଼ି ତୁମ କହିବ ନା କହିବ? କହିଲେ କିଛି ଲାଭ ନାହିଁ ତୁମକୁ, ମୁଁ କାହିଁକି ଏତେ ପାପରେ ପକେଇବି? ସେଇଥିପାଇଁ ମନା କଲେ। କହିଲେ ଆଜ୍ଞା, ମୁଁ ଆପଣଙ୍କର ଜୀବନର ରହସ୍ୟ ମୋତେ ଆପଣ ବହିରେ ପୁସ୍ତକ ପଢ଼େଇଥିଲେ ଅଲଗା କଥା, ପୁସ୍ତକ ପଢ଼େଇବା ପୂର୍ବରୁ ମଧ୍ୟ ବର୍ତ୍ତମାନ ମୁଁ ଗୋଟେ ରହସ୍ୟ ଅନୁଭବ କଲି ଯେ ଜୀବନରେ ଅନ୍ୟକୁ ପାପରୁ ବଞ୍ଚେଇବା ପାଇଁ ଆପଣଙ୍କ ପାଖରେ ଗୋଟେ ବଡ଼ ରହସ୍ୟ ଅଛି। କ'ଣ ବୁଝୁଛନ୍ତି ତ? ଆପଣ ମୋତେ ପୁଣି ଦ୍ୱିତୀୟ ପାପରୁ ରକ୍ଷା କରିଦେଲେ। ମାନେ ଗୋଟେ ତ ଚୋରି କରିବା ମହାପାପ କରିଥିଲି, ବର୍ତ୍ତମାନ ମିଛ କହିବା ରୂପକ ମହାପାପ କରିଥାନ୍ତେ ନା ନାହିଁ? ଆପଣ ମିଛ କହିବା ରୂପକ ମହାପାପରୁ ମୋତେ ଆପଣ ବଞ୍ଚେଇ ଦେଲେ। ଯଦି ମିଛ କହିବା ରୂପକ ମହାପାପରୁ ବଞ୍ଚେଇ ନଥାନ୍ତେ, ମୁଁ ଗୋଟେ ପାପ ପରେ କ'ଣ କରିଥାନ୍ତି? ଦ୍ୱିତୀୟ ପାପଟା କରିଥାନ୍ତି। ଦରିଦ୍ର ହେଇ କଲି ପାପ, ପୁଣି ଦରିଦ୍ର, ପୁଣି ପାପ, ଆଉ କ'ଣ? ଲୋକ ବର୍ତ୍ତମାନ କ'ଣ କହୁଛି? ଗରିବ ଲୋକ ଖାଇବାକୁ ପାଉନି, ଚୋରି କରିନି, ଆଉ କ'ଣ ଅସୁବିଧା ହେଲା? ଆରେ କେଉଁ ଜନ୍ମରେ କିଛି ଭୁଲ ଭାଲ କରିଥିଲେ ବୋଲି ଦରିଦ୍ର ହେଇଛ, ବର୍ତ୍ତମାନ ଭଲ କାମ କଲେ ପୁଣି ସଜ୍ଜନ ଘରେ ଜନ୍ମ ହେବ ନା କ'ଣ କରିବ?
ପୁଣି ଚୋରି।
ଆଜ୍ଞା, ପରୀକ୍ଷାର ଭଲ ପାଠ ପଢ଼ିଲେ ବୋଲି ଫେଲ୍ ହେଲି, ଫେଲ୍ ତ ହେଲି ହେଲି, ଆଉ କାହିଁ ପାଠ ପଢ଼ିବି? ଏଇଟା ଭଲ ପିଲା ଲକ୍ଷଣ ନା? ଦୁଇ ଗୁଣ ପରିଶ୍ରମ କରି ଯେ ପ୍ରକୃତ ପାଠ ପଢ଼େ ତାକୁ ଭଲ ପିଲା ବୋଲି କହିବା। ଚିନ୍ତନ କରିପାରୁଛନ୍ତି?
ଆଜ୍ଞା।
ତେଣୁ ବନ୍ଧୁ, ମୋର ଏକଥା କହିବାର ଉଦ୍ଦେଶ୍ୟ ହେଉଛି, ଲକ୍ଷ୍ୟ କରନ୍ତୁ। ସେ କହିଲେ ଆଜ୍ଞା, ମୋର ପୁସ୍ତକରେ କ'ଣ ରହସ୍ୟ ଅଛି ବୁଝିବା ପଛ କଥା, ବର୍ତ୍ତମାନ ଗୋଟିଏ ରହସ୍ୟ ବୁଝିଗଲି ଯେ ଆପଣଙ୍କ ଭଳି ଜଣେ ମାନନୀୟ ମାନ୍ୟ ଲୋକ ଅନ୍ୟକୁ ପାପରେ ନ ପକାଇବା ପାଇଁ କେମିତି ଧୈର୍ଯ୍ୟ ଧରନ୍ତି। ଆପଣ ଜାଣିଛନ୍ତି ବହିଟାକୁ ମୁଁ ନେଇଛି, ପୁଣି ଆପଣଙ୍କ ବହିକୁ ବିକ୍ରି କରି 5000 ଟଙ୍କା ପାଇଛି, ଏକଥା ବି ଆପଣ ଶୁଣି ସାରିଛନ୍ତି। କାହା ପାଖରୁ ଶୁଣି ସାରିଲେ? ଯେଉଁ ଲୋକ ଆସିଥିଲା ବୁଝିବା ସେ କହିଲେ ଆଜ୍ଞା 5000 ଟଙ୍କା ଦେଇକି ମୁଁ ବର୍ତ୍ତମାନ ଏ ବହିଟାକୁ କିଣିଛି।
ପାଇଁ ଆସିଥିଲା,
ଆପଣ ମୋ ବହିଟାକୁ, ଆପଣଙ୍କ ବହିକୁ ମୁଁ ଚୋରି କରିଛି, ପୁଣି ଚୋରି କରିଥିବା ପୁସ୍ତକ ଦ୍ୱାରା 5000 ଟଙ୍କା ଆହରଣ କରିଛି, ଏକଥାକୁ ଆପଣ ଜାଣି ସାରିଲା ପରେ ମୋତେ ଆପଣ କ୍ଷମା ଦେଇଛନ୍ତି। ଇଏ ବଳି ୟାଠାରୁ ବଳି ରହସ୍ୟ କ'ଣ ଅଛି? ଦାର୍ଶନିକ ଜଣେ କହିଲେ ବାପା, ମଣିଷ ଭୁଲ କରୁଛି, ତାକୁ ସୁଧାର କରିବା ଦାୟିତ୍ୱ ମୋର, ଏଥିପାଇଁ ମୁଁ ତୁମକୁ ସେଥିରୁ ସୁଧାର କରିଛି। ଭାବନି ମୁଁ ଗୋଟେ ବଡ଼ କାମ କିଛି କରିଛି ବୋଲି, କିନ୍ତୁ ମୁଁ ପ୍ରଭୁଙ୍କୁ ପ୍ରାର୍ଥନା କରୁଛି ଯେ ତୁମେ ତୁମର ଭୁଲକୁ ବୁଝିପାରିଛ, ଅନୁତାପ କରିଛ, ତାହା ହିଁ ତୁମ ପାଇଁ ଯଥେଷ୍ଟ ଦଣ୍ଡ। ଜଣେ ଲୋକ ଭୁଲ ବୁଝିପାରିଛି, ତା ପାଇଁ ଦଣ୍ଡ ଯଥେଷ୍ଟ, ଆଉ ତାର ବଡ଼ ଦଣ୍ଡ ଦରକାର ନାହିଁ। ତୁମେ ତୁମ ଜୀବନ ପରିବର୍ତ୍ତନ କର, ତୁମ ପ୍ରବୃତ୍ତିକୁ ପରିବର୍ତ୍ତନ କର, ଦେଖ ତୁମେ ଜଣେ ଭଲ ମଣିଷ ହେଇପାରିବ। ଏହି ବିଚାର ସହିତ ଆଜିର ଅଧ୍ୟାୟକୁ ଏଠି ସମାପ୍ତ କରୁଛୁ। ଏ ଅଧ୍ୟାୟକୁ ସମାପ୍ତ କରିବା ପୂର୍ବରୁ ଆଜିର ମହତ୍ବାଣୀ ସମ୍ପର୍କରେ ଚିନ୍ତନ କରିବା। ଅନ୍ୟର ଭୁଲ ଜାଣିଥିବା ସତ୍ତ୍ୱେ ବି କ୍ଷମା କରିଦେବା ସମସ୍ତଙ୍କ ଦ୍ୱାରା ସମ୍ଭବ ନୁହେଁ। ଯେ ଜ୍ଞାନରେ ବଳରେ ସକ୍ଷମ ସେ ହିଁ ଅନ୍ୟମାନଙ୍କୁ କ୍ଷମା କରିପାରେ। ତେଣୁ ପ୍ରଥମେ ମୁଁ ସକ୍ଷମ ହେବି, ଅନ୍ୟମାନଙ୍କର ଦୋଷ ଥିଲେ ବି ତାଙ୍କୁ କ୍ଷମା କରିବି, ସେ ବି ଭଲ ମଣିଷ ହେବ, ସମାଜରେ ଭଲ ମଣିଷର ସଂଖ୍ୟା ବଢ଼ିବ। ଏହି ବିଚାର ସହିତ ଆଜିର ଅଧ୍ୟାୟକୁ ଏଇଠି ସମାପ୍ତ କରୁଛୁ। ସମସ୍ତଙ୍କୁ ନମସ୍କାର।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।